ନମସ୍କାର ବନ୍ଧୁଗଣ, ହଳଦୀରେ ଏଇ ଗୋଟେ ଜିନିଷକୁ ମିଶାଇ ଆପଣ ଆପଣଙ୍କ ମୁହଁକୁ ଚମକାଇ ପାରିବେ। ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି ମାତ୍ର ପାର୍ଲର ଯିବା ସମୟ ନଥାଏ, ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ଫେସ୍ ପ୍ୟାକ୍କୁ ବ୍ୟବହାର କରି ଅଳ୍ପ ସମୟ ଭିତରେ ଚମତ୍କାରୀ ତେଜ ମୁହଁ ପାଇପାରିବେ। ଏଥିପାଇଁ ଆପଣ କେବଳ 1 ଟଙ୍କା ଖର୍ଚ୍ଚ କରିବେ, ମାତ୍ର ଏଥିରେ ବହୁତ ଫାଇଦା ପାଇବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ମୁହଁରେ ପାର୍ଲର ଭଳି ଚମକ ଆସିଥାଏ। ଆପଣ ଯେଉଁ ପାର୍ଟିକୁ ଯିବେ ତାହାର ଘଣ୍ଟାଏ ପୂର୍ବରୁ କରିବେ, ନଚେତ ଏହାକୁ ରାତିରେ କରି ଶୋଇବା ଦ୍ୱାରା ସକାଳକୁ ଆପଣଙ୍କୁ ଅଧିକ ଚମକ ଦେଇଥାଏ। କାରଣ ରାତି ସମୟରେ ଆମେ ମୁହଁକୁ ବିଶ୍ରାମ ଦେଇଥାଉ, ଏହାଦ୍ୱାରା ଆମ ମୁହଁ ଚମକିଥାଏ। ଏହି ଉପାୟ କରିବା ପାଇଁ ଆପଣ ଗୋଟେ କଫି ପାଉଡ଼ର ନେବେ। ଏକ କପ୍ରେ ଏହି ପାଉଡ଼ରକୁ ପକାଇ ନେବେ। ଏବେ ଏଥିରେ 1 ଚାମଚ ବେସନ ପକାନ୍ତୁ। ଏହା ଆମ ପାଇଁ ବହୁତ ଭଲ ହୋଇଥାଏ। ଏହା ଆମ ମୁହଁକୁ ସ୍କ୍ରବ୍ ଭଳି କାର୍ଯ୍ୟ କରିଥାଏ। ସ୍କିନ୍ରେ ରହିଯାଇଥିବା ଆବର୍ଜନାକୁ ବାହାର କରିବାର କାମ କରିଥାଏ ଏବଂ ମୁହଁରେ ଚମକ ବଢ଼ାଇଥାଏ। ଏବେ ଆମେ ଏଥିରେ ମିଶାଇବା 1 ଚାମଚ ମହୁ। ଏହା ଆମ ମୁହଁରେ ଥିବା ବ୍ରଣ ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବେ ଆପଣ ଏଥିରେ ହଳଦୀ ଅଳ୍ପ ମିଶାଇବେ। ଏହା ତ ଆମ ମୁହଁରେ ପ୍ରାକୃତିକ ସୁନ୍ଦରତା ପ୍ରଦାନ କରିଥାଏ, ଏହା ଆମ ସମସ୍ତେ ଜାଣିଥାଉ। ଶେଷରେ ଏଥିରେ କଞ୍ଚା କ୍ଷୀର ମିଶାଇ ଏହିସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇ ଏହାର ପେଷ୍ଟ କରିନେବେ। ଏହି ପ୍ୟାକ୍କୁ ଆପଣ ମୁହଁରେ ତଳ ଆଡ଼ୁ ଲଗାଇବେ। ଏହାଦ୍ୱାରା ମୁହଁ ଭଲ ଭାବରେ ଲାଗିଥାଏ। ଏହା ଲଗାଇବା କିଛି ସମୟ ପରେ ଯେବେ ଏହା ଶୁଖି ଯାଇଥାଏ, ତେବେ ଏହାକୁ ଓଦା ହାତ କରିକି ଅଳ୍ପ ସମୟ ପାଇଁ ସ୍କ୍ରବ୍ କରିନେବେ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ମୁହଁରେ ସ୍କ୍ରବିଂର କାର୍ଯ୍ୟ ମଧ୍ୟ କରିଥାଏ। ଏହାକୁ ସଫାକନା ଦେଇ ପୋଛିଦେବେ, ଦେଖିବେ ଆପଣ ମୁହଁ ଆଗଠାରୁ ଅଧିକ ଚମକିଥାଏ। ଏହି ଉପାୟକୁ ଆପଣ ଘରେ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।